ନମସ୍କାର, ଜୟ ଜଗନ୍ନାଥ। Welcome to Law with Love. ମୁଁ ପୂଜା ପ୍ରିୟଦର୍ଶିନୀ ପାଢ଼ୀ, recently working at District Court Koraput as bench assistant of POCSO Court Jeypore. ମୁଁ ଜୁଡିସିଆଲ ଡିପାର୍ଟମେଣ୍ଟରେ 2022ରେ ଏକ୍ଜାମ କ୍ରାକ୍ କରିକି ପୋଷ୍ଟିଂ ପାଇଛି ଆଣ୍ଡ ଆଜିର ଭିଡ଼ିଓରେ ମୁଁ ମୋର ଏତିକି ବର୍ଷର ଯାହା ବି ଏକ୍ସପିରିଏନ୍ସ ଗେନ୍ କରିଛି, ତାକୁ ସେୟାର କରିବାକୁ ଚାହୁଁଛି। ସ୍ପେଶିଆଲି ଯେଉଁମାନେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବେନିଫିସିଆଲ ରହିବ, କାରଣ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ଜାମର ପୁରା ପ୍ୟାଟର୍ନ, ଷ୍ଟ୍ରାଟେଜି ଆଉ ରୋଡ ମ୍ୟାପ୍। ଲାଷ୍ଟ ଯାଏଁ ଦେଖନ୍ତୁ for the complete guidance on how to apply for the post, ତାର ସିଲେବସ୍ କ'ଣ, ଏକ୍ଜାମ କେମିତି କଣ୍ଡକ୍ଟ କରାଯାଏ, ଆର ମାନେ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି, ସବୁ ଜିନିଷ ଡିଟେଲି ଭିଡ଼ିଓରେ କହିବି। କାଇଣ୍ଡଲି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଷ୍ଟରେ ଗୋଟେ ଏଡିସନାଲ ଜିନିଷ ମୁଁ କହିବି, ଯୋଉଟା ଗୋଟେ ଫାଇନାନ୍ସିଆଲ ବେନିଫିଟ୍ ଅଛି, ଯାହାକି କେବଳ ଆଉ କେବଳ ଜୁଡିସିଆଲ ଡିପାର୍ଟମେଣ୍ଟ ଷ୍ଟାଫ୍ସକୁ ହିଁ ମିଳେ। ସେଟା ଆପଣଙ୍କର ଗୋଟେ ବୋନସ୍ ପଏଣ୍ଟ ରହିବ, ଯାହାକି ଆପଣଙ୍କ କ୍ୟାରିୟରରେ ବହୁତ ହେଲ୍ପ କରିବ। ତ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ ହେଉଛି, ଆମର ଏକ୍ଜାମ କଣ୍ଡକ୍ଟ କିଏ କରେ? ଡିଷ୍ଟ୍ରିକ୍ଟ ଜୁଡିସିଆରୀରେ ଏକ୍ଜାମ ସବୁ ଡିଷ୍ଟ୍ରିକ୍ଟ କୋର୍ଟ ନିଜର ନିଜର ରିକ୍ୱାରମେଣ୍ଟ ହିସାବରେ କରନ୍ତି। ଭେକେନ୍ସି ବି ସେମାନେ ନିଜେ ରିଲିଜ କରନ୍ତି। ଏକ୍ଜାମ୍ସ ବି ସବୁ ଡିଷ୍ଟ୍ରିକ୍ଟ କୋର୍ଟର ଅଲଗା ଅଲଗା ହିଁ ହୁଏ। ସୋ ନେକ୍ସଟ କ୍ୱେଶ୍ଚନ ରହୁଛି, କ'ଣ କ'ଣ ପୋଷ୍ଟ ପାଇଁ ଆପଣ ଡିଷ୍ଟ୍ରିକ୍ଟ କୋର୍ଟରେ ଆପ୍ଲାଏ କରିପାରିବେ? ଡିଷ୍ଟ୍ରିକ୍ଟ କୋର୍ଟରେ ମେନଲି ଚାରିଟା ଟାଇପ୍ର କ୍ୟାଟେଗୋରୀର ଆପଣଙ୍କୁ ଭେକେନ୍ସି ଦେଖିବାକୁ ମିଳିବ। ଫର୍ଷ୍ଟ ହେଉଛି junior clerk cum copyist, next ହେଉଛି junior typist, junior stenographer and salaried amin. Basic eligibility criteria ଯଦି କଥା କହିବି, ଦେନ୍ ଆପଣ ଗ୍ରାଜୁଏଟ୍ ହେଇଥିବାର ଅଛି ଇନ୍ ଏନି ଫିଲ୍ଡ। ତାପରେ ଆପଣଙ୍କ ପାଖରେ ମିନିମମ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର ସାର୍ଟିଫିକେଟ୍ ଥିବା ଦରକାର। ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଆଉ ସାଲାରିଡ୍ ଅମିନ, ଏମାନଙ୍କ ପାଇଁ କିଛି ଏଡିସନାଲ ସାର୍ଟିଫିକେଟ୍ ଦରକାର ହୁଏ, ଯେମିତିକି ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍, ଟାଇପିଷ୍ଟ ମାନଙ୍କ ପାଇଁ ଟାଇପିଂ ସାର୍ଟିଫିକେଟ୍ ଆଣ୍ଡ ସାଲାରିଡ୍ ଅମିନ ପାଇଁ ଯୋଉ ରେଭେନ୍ୟୁ ଟ୍ରେନିଂ ସାର୍ଟିଫିକେଟଟା ମ୍ୟାଣ୍ଡେଟରୀ। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏକ୍ଜାମ ପ୍ୟାଟର୍ନ। ଅଦର ଏକ୍ଜାମ ଭଳିଆ ଆର ଏକ୍ଜାମ ପ୍ୟାଟର୍ନ ଏତେ ଇଜି ନୁହଁ। ତାକୁ ବହୁତ କ୍ଲାରିଟିର ସହିତ ବୁଝିବାର ଆବଶ୍ୟକତା ରହିଛି, ଯୋଉଟାକି ମୁଁ ବହୁତ ଭଲରେ ବୁଝେଇବି ଆଗକୁ ଯାଇକି। ଭଲସେ ଦେଖନ୍ତୁ ଭିଡ଼ିଓ ଆଉ କାଇଣ୍ଡଲି ଜିନିଷଟାକୁ କ୍ଲିୟରଲି ବୁଝନ୍ତୁ ଆଉ ଗୋଟେ ଥରରେ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁ ଷ୍ଟେପକୁ କ୍ଲାରିଟିର ସହିତ ୱାନ୍ ବାଇ ୱାନ୍ ବୁଝେଇବା। ଅଦର କୋଉ ବି ଚ୍ୟାନେଲରେ ଆପଣଙ୍କୁ ଏତେ କ୍ଲାରିଟି ସହିତ ବୁଝେଇବେନି। ମୁଁ ସବୁ ଷ୍ଟେପକୁ ବହୁତ ଭଲରେ ଆପଣଙ୍କୁ ଏଠି ସିନ୍ଥେସାଇଜ କରିକି ବୁଝେଇବାକୁ ଟ୍ରାଏ କରିବି। ଜୁଡିସିଆଲ ଡିପାର୍ଟମେଣ୍ଟର ଏକ୍ଜାମ ପାଞ୍ଚଟା ମେଜର ଷ୍ଟେପରେ ଡିଭାଇଡେଡ୍। ଷ୍ଟେପ୍ ୱାନ୍ ହେଉଛି ଆପଣଙ୍କର ଅଫଲାଇନ୍ ଫର୍ମ ଫିଲ୍ଅପ୍। ମୁଁ କହୁଛି ଆଉ ଥରେ, offline form fill up. There is no online form fill up. Second step ହେଉଛି ଆପଣଙ୍କର କରିୟର ମାର୍କିଂ। ଥର୍ଡ ଷ୍ଟେପ୍ ହେଉଛି ଆପଣଙ୍କର ରିଟେନ୍ ଏକ୍ଜାମ। ଫୋର୍ଥ ଷ୍ଟେପ୍ ହେଉଛି ଆପଣଙ୍କର practical exam and fifth last step ହେଉଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ ଆଉ ତା ସହିତ ଭାଇଭାସ୍। ସୋ step one ହେଉଛି ଆମର offline form fill up. There is no online form fill up for this exam. You have to apply offline for this post via speed post or registry post. କେମିତି ଆପ୍ଲାଏ କରିବେ? ଯେତେବେଳେ ଡିଷ୍ଟ୍ରିକ୍ଟ କୋର୍ଟରୁ ନୋଟିଫିକେସନ ବାହାରିବ, ନୋଟିଫିକେସନର ଲାଷ୍ଟରେ ଗୋଟେ ଆପ୍ଲିକେସନ ଫର୍ମ ଦିଆଯାଇଥାଏ। ସେଇ ଫର୍ମ, ନେକ୍ସଟ ହେଉଛି ଆପଣଙ୍କ 10th, 12th, ଗ୍ରାଜୁଏସନର ସାର୍ଟିଫିକେଟ୍, ନେକ୍ସଟ ହେଉଛି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆଉ ତା ସହିତ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଆଉ ଅମିନ ପାଇଁ ନିଜ ନିଜ ରିକ୍ୱାୟାର୍ଡ ସାର୍ଟିଫିକେଟ୍ ସମସ୍ତଙ୍କୁ ଦେଇ ଆପଣ ଅଫଲାଇନରେ ସ୍ପିଡ ପୋଷ୍ଟ ଆପ୍ଲାଏ କରିବେ। Computer certificate is also necessary. ଆଉ ଆପଣଙ୍କର ଅଫଲାଇନ ଫର୍ମ ଫିଲ୍ଅପ୍ରେ କୌଣସି ପ୍ରକାର ଚାର୍ଜେସ୍ ବା ଫିସ୍ ନାହିଁ। ଷ୍ଟେପ୍ ଟୁଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବୁଝିବାଟା ବହୁତ କଷ୍ଟ। ଦେଖନ୍ତୁ, କରିୟର ମାର୍କିଂର ମିନିଂ ହେଉଛି ଆପଣଙ୍କର 10th plus 2 plus 3, ଏ ତିନିଟା ଯାକ ମାର୍କର ଏଭରେଜ। ଠିକ ଅଛି? ତ ଯେତିକି ଜଣ ବି ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନେ ସମସ୍ତେ ଏକ୍ଜାମ ଦେବେନି। ଠିକ ଅଛି? ଜିନିଷ ହଉଛି ନା, ସେମାନଙ୍କ ଭିତରୁ କେବଳ ଚୁଜେନ୍ କ୍ୟାଣ୍ଡିଡେଟ୍ସ ହିଁ ଏକ୍ଜାମ ଦେବେ, ଯୋଉମାନଙ୍କର କି କରିୟର ମାର୍କିଂ ବହୁତ ଭଲ ଥିବ। ତ କରିୟର ମାର୍କିଂ କେମିତି କରାଯାଏ? ସବୁ କ୍ୟାଣ୍ଡିଡେଟ୍ର 10th plus 2 plus +3ର ବା ଗ୍ରାଜୁଏସନର ମାର୍କକୁ ମିଶିକି ତାର ଏଭରେଜ ଗୋଟେ ଲିଷ୍ଟ କରାଯାଏ ଏବଂ ସେ ଲିଷ୍ଟରୁ ଚୁଜେନ୍ ବା ଟପ୍ ମୋଷ୍ଟ କ୍ୟାଣ୍ଡିଡେଟ୍କୁ ଏକ୍ଜାମ ପାଇଁ ଆପଣଙ୍କର କଲ୍ ଲେଟର ପଠାଯାଏ ବାଇ ପୋଷ୍ଟ। ଯଦି ଆପଣଙ୍କର କଲ୍ ଲେଟର ପଳେଇ ଆସିଲା, then you are good to go for the written exam. Written ଏକ୍ଜାମର ଫର୍ମାଟ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଅଛି। ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଫର୍ଷ୍ଟ ହେଉଛି junior clerk cum copyist, okay. ଆର ଆମର ତିନିଟା ସବଜେକ୍ଟର ଏକ୍ଜାମ ହୁଏ। ପେପର ୱାନ୍ ହେଉଛି ଆମର ଆରିଥମେଟିକ୍, ପେପର ଟୁ ହେଉଛି ଆମର ଇଂଲିଶ, ପେପର ଥ୍ରୀ ହେଉଛି ଜିକେ। ଆରିଥମେଟିକ୍ ଆପଣଙ୍କର 10th class ଷ୍ଟାଣ୍ଡାର୍ଡର ଆସିବ, 100 mark, 1 hour. Next ହେଉଛି ଆପଣଙ୍କର ଇଂଲିଶ ଆସିବ 100 ମାର୍କସ ପାଇଁ, 2 ଆୱାର, ଯୋଉଟାକି ଗ୍ରାଜୁଏସନ ଲେଭେଲର ଆସିବ। ନେକ୍ସଟ ହେଉଛି ଆପଣଙ୍କର ଜିକେ ପ୍ଲସ୍ କରେଣ୍ଟ ଆଫେୟାର୍ସ, ସେଟା ବି ପେପର ଥ୍ରୀ ଆମର 100 ମାର୍କସର ଆସିବ, 1 hour, that is also up to graduation. Written exam means totally written. There is no MCQ in the papers. ଆପଣଙ୍କର କୌଣସି ପ୍ରକାର ଇଂଲିଶ ହଉ, ମ୍ୟାଥ ହଉ କିମ୍ବା ଜିକେରେ ବି ଆପଣଙ୍କୁ ଅପସନ ଦିଆଯିବନି, ଡାଇରେକ୍ଟ ଆନ୍ସର ଲେଖିବେ। ରିଟେନ୍ ମାନେ ପୁରା ରିଟେନ୍।
ଜୁନିୟର ଟାଇପିଷ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କେବଳ ଆଉ କେବଳ ଇଂଲିଶ ଲାଙ୍ଗୁଏଜରେ ଏକ୍ଜାମ ହୁଏ, but that is only qualifying in nature, but junior କ୍ଲର୍କରେ that is not qualifying. ତାର ମାର୍କ ଆପଣଙ୍କ ଫାଇନାଲରେ ଏଡ୍ ହବ। ଯେଉଁମାନେ ସାଲାରିଡ୍ ଅମିନ ଅଛନ୍ତି, ସେମାନଙ୍କ ପାଇଁ ଇଂଲିଶ, ଆରିଥମେଟିକ୍ ଓ ତା ସହିତ ତାଙ୍କର ସାଲାରିଡ୍ ଅମିନର ଗୋଟେ ଟେକ୍ନିକାଲ ପେପରର ବି ଏକ୍ଜାମ କଣ୍ଡକ୍ଟ କରାଯାଏ। ରିଟେନ୍ ଏକ୍ଜାମ ପରେ ପଳେଇ ଆସିଲା ଆମର stage 4, that is practical test. ଯେଉଁମାନେ ରିଟେନ୍ ଏକ୍ଜାମ କ୍ରାକ୍ କରିବେ, ସେମାନଙ୍କ ପାଇଁ ପ୍ରାକ୍ଟିକାଲ ଏକ୍ଜାମର କଲ୍ ଲେଟର ଯିବ। ପ୍ରାକ୍ଟିକାଲରେ ଫର୍ଷ୍ଟ ହେଉଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହବ, ଯୋଉଟାକି ଜୁନିୟର ଟାଇପିଷ୍ଟ, ଜୁନିୟର କ୍ଲର୍କ ଆଉ ଜୁନିୟର ଷ୍ଟେନୋଗ୍ରାଫର ସମସ୍ତଙ୍କ ପାଇଁ ରିକ୍ୱାୟାର୍ଡ। ଆ ବ୍ୟତୀତ ଷ୍ଟେନୋଗ୍ରାଫର ମାନେ ସର୍ଟ ହ୍ୟାଣ୍ଡ ଟେଷ୍ଟ, ଟାଇପିଷ୍ଟ ମାନେ ଟାଇପିଂ ଟେଷ୍ଟ ଆଉ ଅମିନ ମାନେ ସେମାନଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ଦିଅନ୍ତି। ଷ୍ଟେଜ 5ଟା ହେଉଛି ଆମର certificate verification and viva. Stage 4 ଆଉ ଷ୍ଟେଜ 5 ଗୋଟେ ଦିନରେ ହିଁ କଣ୍ଡକ୍ଟ କରାଯାଏ। ଯଦି ଆପଣ ଷ୍ଟେଜ 4 କ୍ୱାଲିଫାଇ କରିନେଉଛନ୍ତି, ତ ଷ୍ଟେଜ 5 ଇମିଡିଏଟଲି ସେଇ ଦିନରେ ହିଁ ସେକେଣ୍ଡ ହାଫ୍ରେ ଆପଣ ଦେବେ। ଷ୍ଟେଜ 5ରେ ଫର୍ଷ୍ଟ ହେଉଛି ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ କରାଯିବ ଏଣ୍ଡ ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଫାଇନାଲି ଷ୍ଟେଜ 5 କ୍ଲିୟର କରିସାରିଲା ପରେ ଆପଣଙ୍କ ମାର୍କ ବେସିସରେ ଆପଣଙ୍କର ଲିଷ୍ଟ ବାହାରିବ, ଯେଉଁମାନେ କି ପୋଷ୍ଟିଂ ପାଇବେ। ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଜବ୍ର ସାଲେରୀ କେତେ। ଠିକ୍ ଅଛି, ଆମେ ଜାଣିବା ରଖିବା ଦରକାର ଯେ ଏଇ ସବୁ ଯାକ ଜବ୍ ଗ୍ରୁପ ସି କ୍ୟାଟେଗୋରୀରେ ଆସୁଛନ୍ତି। ଠିକ୍ ଅଛି, ତ ଆମେ ଗୋଟେ ଗୋଟେ କରି ଡିସ୍କସ୍ କରିନେବା। ଜୁନିୟର କ୍ଲର୍କର ବେସିକ୍ ସାଲେରୀ, ଫାର୍ଷ୍ଟ ସାଲେରୀ ହେଉଛି 19,900। ଜୁନିୟର ଟାଇପିଷ୍ଟ ବି 19,900। ଜୁନିୟର ଷ୍ଟେନୋଗ୍ରାଫର 25,500। ସାଲାରିଡ୍ ଅମିନ ହେଉଛି 21,700। ଆ ପରେ ଆପଣଙ୍କର HRA ଆଉ DA ଇନକ୍ଲୁଡେଡ୍ ହେଇକି ମିଳିବ। ତ ମତେ ଯାହା ମନେ ଅଛି, ମୋର ଫାର୍ଷ୍ଟ ସାଲେରୀ ମତେ ପାଖାପାଖି 25,000 and above ମିଳିଥିଲା ଆଣ୍ଡ ଗ୍ରାଜୁଆଲି ସେଟା ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଏବେ ପଳେଇଲା ଭିଡ଼ିଓର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଷ୍ଟାର୍ଟିଂରେ କହିଥିଲି ଗୋଟେ ଫାଇନାନ୍ସିଆଲ ବେନିଫିଟ୍ ବିଷୟରେ ମୁଁ କହିବି ଆପଣଙ୍କୁ, ତ ସେଟା କହୁଛି ମୁଁ ଆଗକୁ। ସବୁ ଡିପାର୍ଟମେଣ୍ଟଠୁ ଜୁଡିସିଆଲ ଡିପାର୍ଟମେଣ୍ଟ ଗୋଟେ ମାନେ ସ୍ପେଶାଲ ଡିପାର୍ଟମେଣ୍ଟ, ଯୋଉଠିକି ଆପଣଙ୍କୁ ଜଏନିଂ ସାଙ୍ଗରେ ଗୋଟେ ଏଡିସନାଲ ଇନକ୍ରିମେଣ୍ଟ ଦିଆଯାଏ, ଯୋଉଟାକି ଅଦର ଡିପାର୍ଟମେଣ୍ଟରେ ୱାନ୍ ଇୟର ପରେ ଆପଣଙ୍କୁ ମିଳିବ। ସେଇ ସେମ୍ ଫାଇନାନ୍ସିଆଲ ବେନିଫିଟ୍ ଆପଣଙ୍କୁ ପୁରା ଡେ ୱାନ୍ ଜଏନିଂରୁ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏଇଟା ଗୋଟେ ରହିଲା ଯୋଉଟାକି ଜୁଡିସିଆଲ ଡିପାର୍ଟମେଣ୍ଟର ବେନିଫିଟ୍। ତ ଆପଣ ଆପଣଙ୍କ ବେଚ୍ର ଅଦର ଡିପାର୍ଟମେଣ୍ଟ ଷ୍ଟାଫ୍ଠୁ ସବୁବେଳେ ଗୋଟେ ଇନକ୍ରିମେଣ୍ଟ ବା ସାଲେରୀ ହାଇକ୍ରେ ହିଁ ସବୁବେଳେ ରହିବେ। ତ ମୁଁ ଆଶା କରୁଛି ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିପାରିଛି regarding the recruitment process of district judiciary. ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ବିଲକୁଲ ଭୁଲିବେନି ଫର୍ the upcoming update, କାହିଁକି ନା ବହୁତ ଶୀଘ୍ର ନୋଟିଫିକେସନ ଆସିବାକୁ ଯାଉଛି।
No.